ବଦଳି_ହେଲେ_ପଲେଇ_ବାବୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯୁବତୀ ଜଳିଯିବା ମାମଲାରେ ଆକ୍ସନ୍ ନିଆଯାଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲେଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପୀଡ଼ିତାଙ୍କର ବାପା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲେଇଙ୍କ ନାଁରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଯୁବତୀଙ୍କର ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ଘର ଭିତରେ ପୋଡ଼ିଗଲେ ଯୁବତୀ, ନିଜେ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ତାଙ୍କ ମୃତ୍ୟୁ ସହିତ ତଥାକଥିତ ବୟଫ୍ରେଣ୍ଡର ସମ୍ପର୍କ କ'ଣ, ଏବେ ସବୁ ଖବରକୁ ନେଇ ଖୋଲତାଡ଼ କରୁଛି ପୋଲିସ। ମୃତଦେହର ବ୍ୟବଚ୍ଛେଦରୁ ବଡ଼ ତଥ୍ୟ ମିଳିବ, ତେଣୁ କଟକ ଏସ୍ସିବି ମେଡିକାଲ କଲେଜରେ ଏ ପ୍ରକ୍ରିୟା କରାଯିବ। ଏଥିପାଇଁ କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମୃତଦେହ ସହିତ କଟକ ଯିବ। ସେପଟେ ଘଟଣାସ୍ଥଳକୁ ଏସ୍ପି ଯାଇ ସରଜମିନ ତଦନ୍ତ କରିଛନ୍ତି। ଯୁବତୀଙ୍କର ବାପାଙ୍କ ଅଭିଯୋଗ ଆଧାରରେ ହେଉଛି ତଦନ୍ତ।
ଡକ୍ଟର ଯଦି ଭଲସେ କରିବନି, ଓପିନିଅନ ଠିକ ସେ ଦେବନି, ସେଥିପାଇଁ ମୁଁ ଏଫଏମ୍ ଡକ୍ଟର ପାଇଁ ରିକ୍ୱେସନ କରିଥିଲି କି ଫରେନ୍ସିକ ମେଡିକାଲ ଡକ୍ଟର ରହିବ ତ ବେଟର ରହିବ। ତ ସେମାନେ କହିଲେ କି ଆମେ ଆସିପାରିବୁନି, ଆମେ वहीं पर ही ରହିବ, ମାନେ ସେ ମାନେ ପ୍ରୋସିଜର ରହୁଛି। तो एससीबी कटक रे यहाँ के मेडिकल ऑफिसर ଯିବେ और वहाँ पे भी टीम ऑफ डॉक्टर्स ରହିବ, ଏଫଏମ୍ ଡକ୍ଟର ରହିବେ, ସେମାନେ କରିବେ ପିଏମ୍, ତ ମାନିଲେ ବେଟର ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ାରେ ହେବ ନାହିଁ ପୋଷ୍ଟମର୍ଟମ, କଟକକୁ ପଠାଯିବ, କାହିଁକି ନା ଏଥିରୁ ହିଁ ଅନେକ ତଥ୍ୟ ମିଳିବ, ଅର୍ଥାତ୍ ପିଏମ୍ ରିପୋର୍ଟ ଅନେକ ପ୍ରଶ୍ନର ଉତ୍ତର। ଏଥିପାଇଁ ଯେ ଇଏ ପ୍ରଶ୍ନ ବି ଉଠୁଛି, ଇଏ ଆତ୍ମହତ୍ୟା ନା ହତ୍ୟା?
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଆତ୍ମହତ୍ୟା ନା ହତ୍ୟା, ଇଏ ତ ବର୍ତ୍ତମାନ ସନ୍ଦେହାନରେ ଅଛି। ଯାହାକୁ ନେଇକରି ଯେତେବେଳେ କେନ୍ଦ୍ରାପଡ଼ାରେ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ତାକୁ ଏଫ୍ଏମ୍ଟି କଟକକୁ ନିଆଯିବ। କାହିଁକି ଅଧିକରୁ ଅଧିକ ତଦନ୍ତ କରିବା ପାଇଁ ଯେତେବେଳେ ମେଡିକାଲ ଟିମ୍ ଠାରୁ ଆରମ୍ଭ କରିକିରି ସବୁ ଡାକ୍ତରୀ ଟିମ୍ ଯେତେବେଳେ କଟକରେ ପହଞ୍ଚିବେ, କେନ୍ଦ୍ରାପଡ଼ାର ଯେଉଁ ଡାକ୍ତର ଆଉ କଟକର ଯେଉଁ ଫରେନ୍ସିକ ଟିମ୍ର ଯେଉଁ ଡକ୍ଟର ଅଛନ୍ତି ସେମାନେ ମଧ୍ୟ ସେ ସ୍ଥାନରେ ପହଞ୍ଚିବେ। ପହଞ୍ଚିଲା ପରେ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଯଦି କୁହାଯାଉଛି ଏଫ୍ଏମ୍ଟିର ଯେଉଁ ଅଛନ୍ତି ଫରେନ୍ସିକ ମେଡିସିନ ଆଣ୍ଡ ଟକ୍ସିକୋଲୋଜି, ଯେଉଁଠିକି ଅଧିକ ସେମାନେ ଯେତେବେଳେ ବିଷ ପ୍ରକ୍ରିୟା ହଉ କିମ୍ବା ପୋଡ଼ିଯିବା ହଉ, କୌଣସି ରାସାୟନିକ ପଦାର୍ଥରେ ପୋଡ଼ିଯିବା ହଉ, ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି କେନ୍ଦ୍ରାପଡ଼ାର ଏସ୍ପି। କିଭଳି ଭାବରେ ଯେତେବେଳେ ପୀଡ଼ିତାକୁ ନ୍ୟାୟ ମିଳିବ ସେ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି। ଗୋଟିଏ ପରେ ଗୋଟିଏ ସେ ସିଷ୍ଟମ ବଦଳାଯାଉଛି। କାରଣ ଯେତେବେଳେ ଏସ୍ଆଇ ଯିଏକି ପଲେଇ ବାବୁ ଯାହାଙ୍କ ନାଁରେ ଅଭିଯୋଗ ଆସୁଥିଲା, ବାପା ଅଭିଯୋଗ କରିଥିଲେ ବିଶ୍ୱମୋହନ ପଲେଇ, ଯାହାକୁ ନେଇକରି ସେ ତାଙ୍କୁ ମଧ୍ୟ ରାତିରେ ବିଳମ୍ବିତ ରାତ୍ରିରେ ହେଡକ୍ୱାର୍ଟରକୁ ମୁଖ୍ୟ ପୋଲିସର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଅଧିକରୁ ଅଧିକ ତଦନ୍ତର ସ୍ୱଚ୍ଛତା ପାଇଁ କାଳେ ସେ ସେଠାରେ ରହିଲେ ଟ୍ୟାମ୍ପରିଂ ହେବ, ତାକୁ ମଧ୍ୟ ବଦଳି କରାଯାଇ ରଖାଯାଇଛି। କିନ୍ତୁ ଅନ୍ୟ ପଟରେ ଦେଖିବା, ଯେତେବେଳେ ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଥିଲା କାଲି ଯେ ୟୁଡି କେସ୍ କରିଥିଲେ, ଯାହା ଆମ ପାଖରେ ହସ୍ତଗତ ହେଇଛି, ତାଙ୍କର ଅଭିଯୋଗ ପତ୍ର, ସେ ଅଭିଯୋଗରେ ୟୁଡି କେସ୍ ବର୍ତ୍ତମାନ ସୁଦ୍ଧା ସେ ୟୁଡି କେସ୍ କରିଛନ୍ତି। ତାପରେ କ୍ରମ ସମୟ ଯେତେବେଳେ ବଢିବ, ତାଙ୍କର ମତ, ତାଙ୍କର କାଲି ଯୋଉ ସମ୍ପର୍କ, କାଲି ସମୟ ଆଜିର ସମୟ ଗଢ଼ିଲେ ତାହେଲେ ତାଙ୍କର ମତ ପରିବର୍ତ୍ତନ ହେଇପାରେ, ତାଙ୍କୁ ନେଇକରି ମଧ୍ୟ ଟଣାଓଟରା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଯେତେବେଳେ ପୀଡ଼ିତାଙ୍କ ବାପା ସେ ଯୋଉ ଯୁବକ ନାଁରେ ଅଭିଯୋଗ କରୁଥିଲେ ଗଣମାଧ୍ୟମ ଆଗରେ, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ବର୍ତ୍ତମାନ ଦେଇନାହାନ୍ତି। କିନ୍ତୁ ଅନ୍ୟପଟରେ ଯେତେବେଳେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥାଇପାରେ, କାଲି ଯେତେବେଳେ ରକ୍ତ ମାଂସ ଶରୀର ମଣିଷ ବାପା ଯେତେବେଳେ କାଖେଇ କୋଡ଼େଇ ବଳ କରିଛି, ସେ ସମୟରେ ଯେତେବେଳେ ଝିଅକୁ ଦେଖିଛି, ଯେତେବେଳେ ଗ୍ରିଲରେ ପଡ଼ିଯିବା ପଡ଼ିବା ଯେତେବେଳେ ଦେଖିକିରି କାଳେ ମର୍ମାହତ ହେଇଥିବେ, ସେ ସମୟରେ କି ଏଫଆଇଆର ଲେଖିବା ମଧ୍ୟ ସମ୍ଭବ ହେଇନଥିବ। ଆଜି ତାଙ୍କର ମାନସିକ ସ୍ଥିତି ଗୋଟିଏ ପ୍ରକାର ସ୍ଥିତି ସୁଧରିଲା ପରେ କାଳେ ଅଭିଯୋଗ କରିପାରନ୍ତି। ଯୋଉ ଯୁବକଙ୍କ ନାଁରେ ଅଭିଯୋଗ କରୁଥିଲେ କିମ୍ବା ପଲେଇ ବାବୁଙ୍କ ବିଶ୍ୱମୋହନ ପଲେଇଙ୍କ ନାଁରେ ଯଦି ଅଭିଯୋଗ ଯେତିକି କରିବେ, ତାହେଲେ ଘଟଣା ନିହାତି ନା ନିହାତି ଆହୁରି ସଙ୍ଗୀନ ହେବ। ତାକୁ ନେଇକରି ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏ ନ୍ୟାୟ ଆସିବ କେତେବେଳେ। ଗାଁ ଯେତେବେଳେ ଦେଖିବେ ସେ ଗାଁ ପୁରା ନୀରବି ଯାଇଛି। ଗାଁ ସମସ୍ତେ ଗୋଟିଏ କଥା, ବଡ଼ ବଡ଼ ପିଲା, ମେଳାପି ପିଲା, ସେ କିଭଳି ଭାବରେ ଏ କାଣ୍ଡ କରିପାରିଲା। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଏସ୍ପି କହିଛନ୍ତି ସବୁ ତଥ୍ୟ ଠିକ୍ ସେ ଆସିବ। ଆପଣ ଦେଖିପାରୁଥିବେ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ରୁମରେ ଆମେ ଅଛୁ, କିଭଳି ଭାବରେ ପ୍ରସ୍ତୁତ ଚାଲିଛି। କଟକକୁ ସ୍ଥାନାନ୍ତରିତ ହେବ, ସ୍ୱତନ୍ତ୍ର ଡାକ୍ତର ଟିମ୍ କେନ୍ଦ୍ରାପଡ଼ାରୁ ଯିବେ। ଯେତେବେଳେ ଫରେନ୍ସିକ ମେଡିସିନ ଆଣ୍ଡ ଟକ୍ସିକୋଲୋଜି ଯେଉଁ ଟିମ୍ରେ ଅଛନ୍ତି, ବିଶେଷ ଭାବରେ ସେମାନେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, କୌଣସି ରାସାୟନିକ ଦ୍ରବ୍ୟ କୌଣସି ପୋଡ଼ିଯିବା, ପେଟ୍ରୋଲ ଡିଜେଲ ହଉ କିମ୍ବା ବିଷ ପ୍ରକ୍ରିୟା ହେଇଥାଇପାରେ କିମ୍ବା ଅଲଗା କାରଣ କିଛି ହେଇପାରିଥାଏ, ତାକୁ ନେଇକରି ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ନେଇକରି ଯାଞ୍ଚ କରାଯିବ। ତାକୁ ସମସ୍ତେ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରସ୍ତୁତିରେ ଲାଗିଛନ୍ତି କିଭଳି ଶବ ଯୋଉ କି ମହାପ୍ରୟାଣ ଗାଡ଼ି ମଧ୍ୟ ପହଞ୍ଚିଛି।
ଆଚ୍ଛା ମନୋଜ, ସେପଟେ ପଲେଇ ବାବୁଙ୍କର ଟ୍ରାନ୍ସଫର ଖବର ଆସୁଛି, କିନ୍ତୁ ଇଏ କଣ ଆକ୍ସନ କି, ଇଏ ପ୍ରଶ୍ନ ବି ଉଠିବ ନା ମନୋଜ?
ଗୋଟିଏ ପ୍ଲାଟୁନ ଏଇ ଅଞ୍ଚଳରେ ଯେତେବେଳେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପ୍ରକ୍ରିୟା
କେନ୍ଦ୍ରାପଡ଼ାର ଯଦି ଆମେ ଦେଖିବା ତେବେ ଜିଲ୍ଲାରେ ଥିବା ପୋଲିସ ଷ୍ଟେସନକୁ ଗଲେ ଇଏ କଣ ଆକ୍ସନ?
ତ ନିହାତି ନାଇଁ, ସେ ବର୍ତ୍ତମାନ ଯାହା ଅଭିଯୋଗ ତାଙ୍କର ଯାହା ବାପା ଅଭିଯୋଗ କରିଛନ୍ତି ସେ ଆଧାରରେ ତଦନ୍ତକୁ କାଳେ ବାଟବଣା କରିବେ ଯିଏକି ବିଶ୍ୱମୋହନ ପଲେଇ, ତାଙ୍କୁ ସେ ଜାଗାରୁ ହଟାଯାଇ ସେ ଥାନାରୁ ମୁଖ୍ୟ କାର୍ଯ୍ୟାଳୟକୁ ହଟାଯାଇଛି।
ଓକେ,
ତେଣୁକୁ ତଦନ୍ତ ଯେତେବେଳେ ଆହୁରି ପ୍ରଖର ହବ, ତାଙ୍କୁ କୁହାଯାଇଛି ଯେ ବାପାଙ୍କର ଯୋଉ ପୂର୍ବରୁ ଯୋଉ ସମୟରେ ଏଫଆଇଆର ଦେଇଥିଲେ ତାଙ୍କୁ ଟିକେ ମନେ ପକେଇବା ପାଇଁ, ସେ ପୂର୍ବର କୋଉ ଡେଟ୍ରେ ଦେଇଥିଲେ ସେ ପୂର୍ବ।
ଏବଂ ଯଦି ଜଣାପଡ଼ିବ, କାହିଁକିନା ପଲେଇ ବାବୁ ବି ଗତକାଲି ଦୃଢ଼ତାର ସହିତ ଆମ କ୍ୟାମେରା ଟିମ୍ ଆଗରେ କହୁଥିଲେ ଯେ ଯଦି ସେ ପ୍ରମାଣ ଦିଅନ୍ତୁ ଯେ ସେ ଆସିଥିଲେ ଆଉ ମୁଁ ରଖିନି ବୋଲି, କପି ଦେଖାନ୍ତୁ, କାହିଁକିନା ଯେଉଁ ବି ଅଭିଯୋଗ ଆସେ ମୁଁ ରଖେ। ତ ୟାର ମଧ୍ୟ ତଦନ୍ତ କରାଯିବ, ଏମିତି ନୁହେଁ କି ଅଭିଯୋଗ ଆସିଲା ତ ତୁରନ୍ତ ଆକ୍ସନ ନିଆଯିବ। ସେଥିପାଇଁ ଯାହା ଆପଣ କହୁଛନ୍ତି ଯେ ତଦନ୍ତରେ ପ୍ରଭାବିତ ନ କରନ୍ତୁ, ସେଥିପାଇଁ ତାଙ୍କୁ ହଟାଗଲା। କିନ୍ତୁ ଯଦି ତଦନ୍ତରେ ଜଣାପଡ଼େ ଯେ ପଲେଇ ବାବୁ ସେଦିନ ଅଭିଯୋଗ ରଖିନଥିଲେ ଏବଂ ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା, ତାହେଲେ ଆଗକୁ ତାଙ୍କ ବିରୋଧରେ ବି ଆକ୍ସନ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.